ମୁନିଶ୍ରେଷ୍ଠ, ଆମମାନଙ୍କୁ ବିଦାୟ ଦିଅନ୍ତୁ।
ଫଟୋ ଏଇଠି ଉଠୁଛି, ଦେଖ। ଉଠିଲା ହେଲୁ, ଫଟୋ ଉଠୁଛି। ସେଠିକି ଯିବୁ ମାନେ ତତେ ପେଣ୍ଟିଂ ରୁମ୍ ନେବି।
ବାବା ନନ୍ଦୀ, ଜନକ ରାଜା ଏକ ଅଟଳ ପ୍ରତିଜ୍ଞା କରିଛନ୍ତି ସେ ସ୍ୱୟଂବର ପାଇଁ ଯେ ଶିବଧନୁ ଭଗ୍ନ କରିବ,
ଗୁରୁଦେବ,
ଘରକୁ ଯିବୁ।
ସେ ତାଙ୍କର ଭୂମିସୂତା ସୀତାଙ୍କୁ ର ପାଣି ଗ୍ରହଣ କରିବ।
ଯାଇ ଗଙ୍ଗା
ବାବା ନନ୍ଦୀ, ଏଇ ଯୋଉ ସ୍ୱୟଂବର ସଭା ଆମେ ଦେଖିବାକୁ ଯିବା, ସେଠି ଲକ୍ଷେ ରାଜା ନିମନ୍ତ୍ରଣ ହେଇଛନ୍ତି ବାବା। ଏ ବର୍ତ୍ତମାନ ଏଇ ଗଙ୍ଗା ନଦୀ ନିକଟରେ ଆମେ ଆସି ପହଞ୍ଚିଗଲେ। ଦେଖିବା ସେ ଗଙ୍ଗାର ନାବିକଙ୍କୁ ଡାକିବା, ଆମେ ସେପଟକୁ ଯିବା ପୁଣି ମିଥିଳା କଟକକୁ। ଆରେ ନାବିକ, ଇଏ ହଉଛି ଗଙ୍ଗା ନଦୀ ବାବା, ପତିତ ପାବନୀ ଗଙ୍ଗା। ଇଏ ହଉଛି ତୁମରି କୀର୍ତ୍ତି ବାବା।
କୈବର୍ତ୍ତ, କୈବର୍ତ୍ତ, ତୁମର ନାବକୁ କୂଳକୁ ଆନୟନ କର। ଆମେ ମିଥିଳା କଟକକୁ ଯିବୁ। ଜନକରାଜ ମନ୍ଦିରରେ ଯେଉଁ ସ୍ୱୟଂବରର ଆୟୋଜନ ହୋଇଛି ତାହାକୁ ସନ୍ଦର୍ଶନ କରିବା ନିମନ୍ତେ। ନାବିକ, ନାବିକ, ତୁମର ଡଙ୍ଗାକୁ କୂଳକୁ ଆନୟନ କର।
ଏ ନାବିକ, କାଇଁ ବିଳମ୍ବ କରୁଛୁ ବାବା? ଆସ ଆସ, ଆମେ ପରା ଯିବୁ ମିଥିଳା କଟକ, ଆସ।
କୈବର୍ତ୍ତ, କୈବର୍ତ୍ତ,
ତଥାପି ଆମର ଭାତ ମୁଠେଇ କେହି ଆଣିଲେନି। ଆରେ ଭାତକୁ କେହି ପାରିବା ବାପା ଆସିଲେ, ଭାତ ତ ପାରି ହେବେନି, କହୁଛି ସିନା ପାଇଲା ବେଳକୁ
ଘରକୁ ଯାହାରି ବାବା ଯେତେବେଳେ ବାହାରିବେ ପରଶୁରାମ ହେଇକି, ସେ ଟାଇମରେ ବାବୁ ଆଉଥରେ ଯିବେ, ତୁ ନେଇକି ଆସିବେ।
ଆମେ ସିନା ଦକ୍ଷିଣା
ଯାହାରି ଶୋଇପଡ଼ିବୁ ଯାହାରି। ହାଁ,
ନାଇଁ ନାଇଁ,
ସେତେବେଳକୁ ନିଦ ଲାଗିବ, ଦେଖିପାରିବୁନି ବାବାଙ୍କୁ ଆଉ।
ମୁଁ ଭାତକୁ
ସେତେବେଳକୁ ନିଦ ଲାଗିବ। ଯା ଶୋଇପଡ଼ିବୁ।
କୈବର୍ତ୍ତ,
ବାବା ପରଶୁରାମ ହେଲା ବେଳକୁ ତତେ ଆମେ ଆସିକି ଉଠେଇଦେବୁ। ଗୋବର୍ଣ୍ଣା ଯିବ ଆଣିବାକୁ।
ଖାଲି ଖାଇବା
ହେଲା, ଯା।
ଭଗବାନଙ୍କ ନାମ ତମ ଜୀବନରେ ହେଇପାରିଲାନି।
ହଉ।
ମୁଁ କେତେ ବୁଝେଇ କହୁଛି ଦାଦା, ଟିକେ ଭଗବାନଙ୍କର ନାମ ନିଅ। ଆଉ କେବେ ଆଉ ବୁଢାରେ ନବ ନାମ?
ଖାଲି ତ ନାମ ନାମ, ସଦାବେଳେ ସେଇ ନାମ କହୁଛି, ଭାତ ମଧ୍ୟରେ ମିଶଉଛି।
ହଁ,
ହେଲେ କୁଆଡ଼େ କାନରେ ନେଇକି ସେପାଖେ ପାରି କରିଦେଇକି କୁଆଡ଼େ ଧରିକି ଗଲା ଘରେ।
ଓ ମୁଁ ଯାହା କହୁଛି ଭଗବାନଙ୍କ ବିଷୟରେ, ତମେ ଏ କାନରେ ଧରୁଛ, ସେ କାନକୁ ଛାଡ଼ି ଦଉଛ।
କୈବର୍ତ୍ତ।
ରହିନାହିଁ କି ରହିବେ ନାହିଁ ମଧ୍ୟ। ଏ ହେଉଛି ରଙ୍ଗମଞ୍ଚ। ଆମେ ହେଉଛେ ଜଣେ ଜଣେ କଳାକାର।
ହୁଁ, ଏଟା ଖାଉନୁ।
ଏଇ ରଙ୍ଗମଞ୍ଚରେ ଯେଉଁଦିନ ଆମର କଳାକାର କରିବାରେ ଶେଷ ହୋଇଯିବ, ସେଦିନ ଆମେ ଯେଝା ବାଟରେ ଚାଲିଯିବା। ତଥାପି ବଞ୍ଚିଥିବା ପର୍ଯ୍ୟନ୍ତ ଭଗବାନଙ୍କ ନାମଟିଏ ନେଉଥିବା। ରହି ନାହିଁ କେହି, ରହିବେ ନାହିଁ
ଯା ଭାଇନା ପାଖକୁ ଯା, ଭାଇନା ପାଖରେ ରହନି।
ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ପରେ ପ୍ରଭୁ, ବାହୁଡ଼ିବେ କାଳ ପରେ।
ଗୋଡ଼ ହଲାନି, ବାଜିବ ସେଠି।
ନ ଭଜିଲୁ ତୁ ରାମ ନାମ ରେ ବାଇ ମନ, ନ ଭଜିଲୁ ରାମ ନାମ।
ବାବୁ ଯାଇନି ବୁଲିବାକୁ ଯାଇନି ତ ଆସିବ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ, ଅବଶ୍ୟ ଦିନେ ନେବ ଜନ୍ମରେ ବାଇ ମନ, ନ ଭଜିଲୁ ରାମ ନାମ।
କଣ ଯେ? ହଁ, ପାଣି ଯାଉଛି, ଗୁଗୁନା ଯାଉଛି ଆଣିବାକୁ। ସାଧା ସାଧା ଇଏ ପିଇବା।
ତେଣୁ ଭଗବାନଙ୍କର ନାମ ସେ ସଦାବେଳେ ତୁ ଟିକେ ଧ୍ୟାନ କର, ଯତ୍ନ କର ଛୁଆ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଦେଶନେ ମୀନ, ମଳମୂତ୍ର ଦେଇ ଗର୍ଭରେ ରହିଲୁ, ଲେଖାରେ 300 ଦିନରେ ବାଇ ମନ, ନ ଭଜିଲୁ ରାମ ନାମ।
ତଳେ ପକେଇବୁ ମାନେ ପେଣ୍ଟି ଘରକୁ ନେବି, ପେଣ୍ଟି କରିବ ସବୁ ତ ପାଣି ପିଇବ।
ବୁଝିଲ ବୟାସୀ, ତୁ ଯେତେବେଳେ ମା ଗର୍ଭରେ ଥିଲୁ, ସେଇ ମଳମୂତ୍ରକୁ ଘେରି ରହି ଅବତରଣୀ ହୋଇଥିଲୁ, ଜନ୍ମ ହେଇ ଆସିଲୁ। ବର୍ତ୍ତମାନ ତୋର ବାଳକ ଅବସ୍ଥା ହେଇଗଲା। ବାଳକ ଅବସ୍ଥାରେ କଣ କଲୁ? ବାଳକମାନଙ୍କ ସହିତ ଖେଳିଲୁ, ବୁଲିଲୁ, ଏପରି ବାଳକ ଅବସ୍ଥା ତୋର କଟିଗଲା। ତାପରେ ଯୁବାବସ୍ଥା ତୋର ହେଲା। ଯୁବାବସ୍ଥାରେ ବିବାହ କରିଲୁ, ସଂସାର ମଧ୍ୟରେ ପଶିଲୁ, କିନ୍ତୁ ତୁ ଭଗବାନଙ୍କ ନାମ ପାଇଲୁ। ଆଉ ବର୍ତ୍ତମାନ ଆସି ବୃଦ୍ଧ ସମୟ ଉପଗତ। ଏ ସମୟରେ ମୁଁ ତତେ ଟିକେ କହୁଛି, ଭଗବାନଙ୍କ ନାମ ନେ।
ହଁ,
ବୃଦ୍ଧ ତୁ ହୋଇଲୁ, ଅନେକ କରିଲୁ, ଦୟା ଧର୍ମ ଚିତ୍ତେ ନାହିଁ। ଭଣଇ ଅଚ୍ୟୁତ ପଦ୍ମ
ଯାଉନାହାନ୍ତି
ସେ ଯୋଉ ଶ୍ୟାମଳ ତନୁ ଯୁବକର ପାଦ ଲାଗିବା ମାତ୍ରେ ଏକ ପ୍ରଖର ନାରୀ ପାଲଟିଗଲା। ଆରେ, ଯଦି ସିଏ ତ ନିର୍ଜୀବ, ପ୍ରସ୍ତର ନିର୍ଜୀବ, ଆମର ଇଏ କାଠ ତିଆରି ହୋଇଥିବା ଡଙ୍ଗା ମଧ୍ୟ ନିର୍ଜୀବ। ଯଦି ଆଉ କାହା ନାରୀ ପାଲଟି ହେଇଯିବ, ତାହେଲେ ଆମ ସଂସାର ଚଳିବ କେମିତି? ସେମାନେ ଆସିଲେ ଆମେ ଜମା ଶୁଣିବାନି, ଆମର ଆରେ ପାଖରେ ପଳେଇବା।
ଆରେ ନାବ ଆନୟନ କର, ଏ ନାବିକ।
ନାବିକ, ନାବିକ, ତୁମର ଡଙ୍ଗାକୁ କୂଳକୁ ଆନୟନ କର। ତୁମେ କଣ ବଧିର ହୋଇଯାଇଛ? ଆମମାନଙ୍କର ଡାକ କଣ ତୁମକୁ କର୍ଣ୍ଣପାତ ହେଉନାହିଁ?
ହେ ପ୍ରଭୁ, କାହାକୁ ଆପଣ କହୁଛନ୍ତି ବଧିର? କାହାକୁ ଆପଣ କହୁଛନ୍ତି କାମ ଜଡ଼? ମୁଁ ଜଡ଼ ନୁହେଁ ପ୍ରଭୁ। ଏଇଟି ପୂର୍ବରୁ ମୁଁ ଯାହା ଶୁଣିଲି ସେଇ ଭୟରେ ମୁଁ ବର୍ତ୍ତମାନ ନ ଶୁଣିବାର ଅଭିନୟ କରୁଥିଲି। ଆପଣଙ୍କ ପାଦ ଲାଗିବା ମାତ୍ରେ ଏକ ପ୍ରସ୍ତର ସୁନ୍ଦରୀ ତରୁଣୀ ହୋଇଗଲା। ଆଉ ଯଦି ମୋ ନାଁଟା କାହା ନାରୀ ହେଇଯିବ, ତାହେଲେ ମୋ ସଂସାର ଚଳିବ କେମିତି ପ୍ରଭୁ? ବାଜି ଲାଗି ନାରୀ ହେଲେ ବୁଡ଼େ ମୋ ସମ୍ପଦ, ବାଳ ନାରୀ ପ୍ରଭୁ, ବାଳ ନାରୀ ହେ, ଅନ୍ନ ବିନା ସର୍ବେ ଯିବେ ମରି ହେ। ପ୍ରଭୁ, ପ୍ରସ୍ତର ଯେଭଳି ଭାବରେ ନିର୍ଜୀବ, ଏ ଡଙ୍ଗା ତିଆରି ହୋଇଥିବା କାଠରେ କାଠ ମଧ୍ୟ ନିର୍ଜୀବ। ଯଦି ଆପଣଙ୍କର ପାଦ ଲାଗିବା ପରେ ଡଙ୍ଗାଟି ମୋର ନାରୀ ହେଇଯିବ, ମୋ ସଂସାର, ମୋ ପିଲା ଛୁଆ, ମୋ ସ୍ତ୍ରୀ କିପରି ଚଳିବେ? ଅନ୍ନ ବିନା ସମସ୍ତ ପାଇଁ ମରିଯିବେ ପ୍ରଭୁ। ପ୍ରଭୁ, ଆଜି ସେଇ ଅତୀତର ଦିନ ଆସି ପହଞ୍ଚିଛି ପ୍ରଭୁ। ଆପଣଙ୍କୁ ପାରି କରିଦେବି ଆପଣଙ୍କର ପଦକୁ ଧୋଇ।
ଯଦି ତୁମ ମନରେ ସନ୍ଦେହ ଜାତ ହେଉଛି ପ୍ରଭୁ, ମୋ ପାଦ ଲାଗି ତୁମ ଡଙ୍ଗାଟି ନାରୀରେ ପରିଣତ ହେଇଯିବ। ପ୍ରଭୁ, ତୁମେ ଯଦି ଚାହୁଁଛ ମୋର ପଦ ଧୌତ କରି ଡଙ୍ଗାରେ ଆଶ୍ରୟ ଦେବା ପାଇଁ, ତେଣୁ ମୁଁ ତୁମକୁ ଅନୁମତି ଦେଉଛି, ତୁମେ ମୋର ପାଦ ଧୋଇ ଯଥାଶୀଘ୍ର ଆମ ତିନି ଜଣଙ୍କୁ ଏ ଡଙ୍ଗାରେ ପାରି କରିଦିଅ। ହେଉ ପ୍ରଭୁ।
ଅନେକ ଦିନର କାମନା ଆଜି ମୋର ପୂର୍ଣ୍ଣ ହୋଇଗଲା। ଶେଷ ସମୟରେ ମୋତେ ଏହି ଆଶୀର୍ବାଦ ଦେଲେ, ଯେଭଳି ଭାବରେ ମୁଁ ଆଉ ପୁନର୍ଜନ୍ମ ନ ପାରିବି। ପ୍ରଭୁ, ଆଉ ବିଳମ୍ବ କାହିଁ କରୁଛନ୍ତି ଠାକୁରେ? ଆସନ୍ତୁ, ଡଙ୍ଗାରେ ବିଜେ କରି ମିଥିଳା ନଗରକୁ ଯାତ୍ରା କରନ୍ତୁ।
ସବୁଦିନ ଆଣିବ ଏଇଟା ନବୀନ ପଟ୍ଟନାୟକ ଆସିବେ ଭାଇ।
ଉତ୍ପନ୍ନ ହୋଇଛି।
ଏଇ ଶୁଣୁନୁ, ରାମ ଭାଇ କହୁଛି ଟଲିରେ ଯିବ, ରାମ ଭାଇ କହୁଛି ଟଲିରେ ଯିବ।
ଯେଉଁ ଗଙ୍ଗା ନଦୀରେ ଆମେ ବର୍ତ୍ତମାନ ମିଥିଳା କଟକକୁ ଯାତ୍ରା କରୁଛେ, ସେଇ ଗଙ୍ଗା ନଦୀର ନାମ କାହିଁକି ଭାଗୀରଥୀ ହୋଇଛି, ଏହାର ସର୍ବବୃତ୍ତାନ୍ତ ମୋତେ ବୁଝାଇ କୁହନ୍ତୁ ଗୁରୁଦେବ।
ବାବା, ଇଏ ପତିତ ପାବନୀ ଗଙ୍ଗା, ଇଏ ଆପଣଙ୍କ ପୂର୍ବ କୀର୍ତ୍ତି ଐତିହ୍ୟ। ଇଏ ଭଗୀରଥ ନାମରେ ଜଣେ ରାଜା ଥିଲେ, ସେ ଗଙ୍ଗାକୁ ବିଷ୍ଣୁଙ୍କ ନଖ ମୂଳରୁ ଆନୟନ କରିଥିଲେ।
କହେ ମୁନି,
ବାବା ରାମଜୀ, ଏ ଶବର ସୁତର କୀର୍ତ୍ତି, ଗଙ୍ଗା କୀର୍ତ୍ତି, ଭଗୀରଥ, ଇଏ ସବୁ ଆପଣଙ୍କ ପୂର୍ବ ଐତିହ୍ୟ। ଯୋଉ ରଘୁକୁଳର ନୀତି, ସବୁ ରଘୁକୁଳର ନୀତି। ଇଏ ଶବର ସୁତମାନେ ଅଭିଶାପଗ୍ରସ୍ତ ହୋଇ ସେମାନେ ମାନେ ଅଭିଶାପଗ୍ରସ୍ତ ହୋଇଥିଲେ। ତେଣୁ ଭଗୀରଥ ନାମଧେୟ ରାଜା ବିଷ୍ଣୁଙ୍କ ନଖ ମୂଳରୁ ଗଙ୍ଗାକୁ, ପତିତ ପାବନୀ ଗଙ୍ଗାକୁ ପ୍ରବାହମାନ କରି ତାଙ୍କୁ ରୋଗମୁକ୍ତ କଲେ, ଶାପମୁକ୍ତ କଲେ। ଏହା ହେଉଛି ଆପଣଙ୍କର କୀର୍ତ୍ତି।
ନଦୀରେ ମୋତେ ପାର କରିଥିବାରୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ପାଉଣା ସ୍ୱରୂପ ମୋ ନିକଟରେ ଥିବା ଏ ରତ୍ନ ମୁଦିକୁ ନିଅ, ଏହାକୁ ସାଦରେ ଗ୍ରହଣ କର।
ଆପଣଙ୍କର ଅଙ୍ଗୁଳିଆରୁ ରତ୍ନ ମୁଦ୍ରିକା କାଢ଼ି ମୋତେ ପାଉଣା ସ୍ୱରୂପ ଦେଉଛନ୍ତି। ଏ ହଉଛି ନାମାଙ୍କିତ ମୁଦ୍ରିକା। ଆକୁ ଯଦି ମୋ ହସ୍ତରେ ଅଯୋଧ୍ୟାର କେହି ଦେଖେ, ମୋ ମସ୍ତକ ରହିବ କି ପ୍ରଭୁ? ରାଜା ଦଶରଥ ମୋ ମୁଣ୍ଡ ରଖିବେ? ନାଇଁ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମୁଁ ଆଜି ଗୋଟିଏ କଥା କହିବି, ଭବ ସାଗରର ମାଝି ତୁ ଠାକୁର, ନୌକାରେ ମୋର ଆଜି। ପାରି କରିଦେଲି ଯାହା ମୁଁ ମାଗିଲି, କଥା ଯେ ଦେବୁ ଆଜି। ଭବ ସାଗରର ମାଝି ତୁ ଠାକୁର, ନୌକାରେ ମୋର ଆଜି। ପ୍ରଭୁ, ଆପଣଙ୍କୁ ଏ ଗଙ୍ଗା ଘାଟ ପାର କରିଛି। ଆପଣ ହେଉଛନ୍ତି ଏ ଭବସାଗରର ମାଝି। ପ୍ରଭୁ, ମୁଁ ଯେତେବେଳେ ମରିଯିବି ସେତେବେଳେ ଏ ଭବସାଗରରୁ ମତେ ପାରି କରିଦବ, ଆଉ ମତେ ମନୁଷ୍ୟ ଜନ୍ମ ଦେବନି, ଏଇ କାମନା ମୁଁ କରୁଛି ପ୍ରଭୁ, ଏହି ଆଶୀର୍ବାଦ କର। ଠାକୁରେ, ପାଉଣା ସ୍ୱରୂପ ମୁଁ କିଛି ଦେବିନି। ମୁଁ ହେଉଛି ଏ ଘାଟର ଡଙ୍ଗା ପାରି କରୁଥିବା ଜଣେ କୈବର୍ତ୍ତ। ଆପଣ ଏ ଭବସାଗରକୁ ପାରି କରୁଥିବା ଆପଣ ଜଣେ ମହାନ କୈବର୍ତ୍ତ, ପାରି କରିବେ ନା?
ଠିକ ଅଛି ନାବିକ, ତୁମର ମନବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହେବ।
ପ୍ରଭୁ, ଆପଣ ଏବେ ଆନନ୍ଦରେ ମିଥିଳାକୁ ଯାତ୍ରା କରିବା ପାଇଁ ଯାଉଛନ୍ତି ନା? ଯାଆନ୍ତୁ। ମୁଁ ଏଇ ସୁଖେ ଦୁଃଖରେ ଏଇ ଗଙ୍ଗା ଘାଟରେ ପଡ଼ି ରହିଛି, କାହାକୁ ଦି ପଇସା ପାଇବି, ମୋ ପିଲା ଛୁଆ ସଂସାର ଚଳେଇବି।
ଚାଲନ୍ତୁ ଗୁରୁଦେବ।
ସମ୍ମାନୀୟ ରାମ ମନ୍ତ୍ର ପରିବାର ସଜ୍ଜନ ସଭା, ଆଜିକାର ଭୂମିକାରେ ଭୂଷଣପୁର ଗୋପୀଶ୍ୟାମ ବେହେରା ଆଜି ବିଶ୍ୱାମିତ୍ର ଲୋଡ଼ିରେ ମୁଗ୍ଧ ହୋଇ 10 ଟଙ୍କା ଅର୍ପଣ କରିଛନ୍ତି ଅନୁଷ୍ଠାନ ତରଫରୁ। ପୂର୍ବରୁ ଯେଉଁ ଡ୍ୟାନ୍ସ ଧମାକା ଚାଲିଥିଲା, ଘନଶ୍ୟାମ ବେହେରା, ସର୍ବେଶ୍ୱର ବେହେରା ବାଲିପାଟପୁର, ସେ ମଧ୍ୟ 20 ଟଙ୍କା ମୁକ୍ତ ହସ୍ତରେ ପୁରସ୍କୃତ କରିଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପ୍ରଭୁଙ୍କୁ ଜଣାଇବୁ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଏକ ବାର। ବିଶ୍ୱାମିତ୍ର।